ସେଲୁନ୍ କରିଥିଲି ଆଜ୍ଞା ଏଇଠି।
କଣ କିଛି ଜଣେଇ ନଥିଲେ?
କିଛି ଆଜ୍ଞା ଜଣେଇ ନାହାନ୍ତି, ହଠାତ୍ ଆଇଲେ, ଭାଙ୍ଗିଦେଲେ।
ଜିନିଷପତ୍ର କଣ ସବୁ କଡ଼ାକଡ଼ି ହେଇଥିଲା ନା?
ଜିନିଷ ସବୁ ଭାଙ୍ଗିଗଲା, ତା ଭିତରେ ସବୁ ରହିକି ସବୁ ଭାଙ୍ଗିଗଲା, ଆଉ କିଛି ନାହିଁ।
ଜଣେଇଥିବେ ନା ଆଗରୁ?
କିଛି ଆଜ୍ଞା ଜଣେଇ ନାହାନ୍ତି।
ସେମାନେ କହୁଛନ୍ତି ଆମେ ନୋଟିସ୍ ଦେଇଛୁ।
ସିଏ ନୋଟିସ୍ ପଚାରି ନାହାନ୍ତି ଟୋଟାଲ। ନୋଟିସ୍ ଫୋଟିସ୍ କିଛି ଆମକୁ ଆସିନି। ନୋଟିସ୍ ଆଇଥିଲେ ତ ଆମେ ଜିନିଷପତ୍ର କାଢ଼ି ଦେଇଥାନ୍ତୁ। ହଠାତ୍ କେମିତି ଏତେ ସବୁ ଲାଗିଥାନ୍ତା?
ଆଉ କଣ କଣ ଥିଲା ସବୁ ଜାଗାରେ? ଆଉ କଣ କଣ ଭାଙ୍ଗିଛି?
କାଚ ଫାଚ ସବୁ, ଜିନିଷପତ୍ର ସବୁ ତ ନଷ୍ଟ ତା ଭିତରେ ପଡ଼ିଛି ଆଉ।
କେତେଟା ଦୋକାନ ଥିଲା?
ଏଠି ଥିଲା ଦୁଇଟା ଦୋକାନ, ଏଠି ଗୋଟେ ଦୋକାନ, ତିନିଟା ଚାରିଟା ଦୋକାନ ଥିଲା ଏଇଠି।
ଆଉ ସେପଟେ ସବୁ ଘର ଫର ଥିଲା ଆଉ କଣ?
ସେପଟେ ସିଏ ତାଙ୍କର ୱେବସାଇଟ୍ ଜାଗାରେ ଘର ଥିଲା। ସିଏ ସେ ୱେବସାଇଟ୍ ତାଙ୍କୁ ଦେଇଥିଲା ନୋଟିସ୍। ଆମେ ମ୍ୟୁନିସିପାଲିଟି ଜାଗାରେ କରିଥିଲୁ।
ତମର ଏଟା ଓଏରସିଟି ଜାଗା ନୁହଁ?
ନା, ଆମର ମ୍ୟୁନିସିପାଲିଟି ଜାଗା।
ଆଉ ସେ ଭାଙ୍ଗିଲେ କେମିତି?
ସିଏ କହିଲେ ତ ଆମ ଜାଗା ଆଗରେ ମାନେ ଆମେ ଭାଙ୍ଗିବୁ ଆଉ।
ସେ କହିଲେ ଓଏରସିଟି ଜାଗାରେ ବି ଆସୁଛି ଏଇଟା ପୁରା।
ନାଇଁ, ଟୋଟାଲ ଆଜ୍ଞା ନାଇଁ। ୱେବସାଇଟ୍ ଜାଗା ଆଜ୍ଞା ସେଠି ଯୋଉ ମନ୍ଦିର ଲାଷ୍ଟରୁ ସେଠି ପୁରା ଗୋଟେ ବାଉଣ୍ଡ୍ରି ଟାଇପ୍ର, ସିଏ ୱେବସାଇଟ୍ ଜାଗା ତାଙ୍କର। ଏଇଟା ମ୍ୟୁନିସିପାଲିଟି ଜାଗା ଏଇଟା ଆଜ୍ଞା।
ସେ ଓଏରସିଟି ଜାଗାରେ କଣ ଥିଲା ସେଠି?
ୱେବସାଇଟ୍ ଜାଗାରେ ସିଏ ଜଣକୁ ଦେଇଥିଲେ ପାର୍କିଂ କରିବାକୁ। ସିଏ ପାର୍କିଂ କରି ସେଠି ଦୋକାନ ଫୋକାନ କରିକି ଭଡ଼ା ଲଗେଇଥିଲେ।
କିଏ ସିଏ?
ସିଏ ଆମର ବାପି ପିଲା ଜଣେ ସିଏ। ତାପରେ ସେଠୁ ଆମକୁ କିଛି ନୋଟିସ୍ ନାହିଁ, କିଛି ନାହିଁ, ହଠାତ୍ ଆଇଲେ, ଭାଙ୍ଗିଲେ, ଗଲେ।
ଘର ଗୁଡ଼ା ସବୁ କଣ ଥିଲା?
କେଉଁ ଘର ଗୁଡ଼ାକ?
କ୍ଲବ ଘର ଥିଲା ନା କଣ?
ଆଉ ଦୋକାନ ଥିଲା ସେଠି, ଘର ଗୋଟେ ଥିଲା, ସେ ବସାବସି କରୁଥିଲେ ଆଉ।
ମୋତେ ଟୋଟାଲି ଓପନ୍ ପ୍ଲେସ୍ ଦିଆଯାଇଥିଲା, ଟୋଟାଲି ଜାଗା। ଆଉ ସେ କୋଣରେ ତାଙ୍କର ସେ ଅଧା ଜାଗା ପୋଲିସ ବାଲା ଯାହା ଟ୍ରାଫିକ୍ରେ ଅଛି, ବାକି ଏ ଗେଟ୍ରୁ ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ମୋର ଟୋଟାଲି 70% ଜାଗା ସେମାନେ ନେଇଯାଇଛନ୍ତି। ନେଇଗଲା ପରେ ମୁଁ ବହୁତ ଥର, 5 ଥର 6 ଥର କମ୍ପ୍ଲେନ୍ କରିଛି। କମ୍ପ୍ଲେନ୍ ପରେ କେଉଁ ଜିନିଷ ଶୁଣିବାର ନାହିଁ। ଯେହେତୁ ସେମାନେ ପୋଲିସ ବାଲା, ମୁଁ କିଛି କରିପାରିବିନି ବୋଲେ ଏଇଭଳିଆ ଇଏ କଲେ। ମୁଁ ଆଜି ବି ଆସିଥିଲେ, ମୋତେ ନୋଟିସ୍ ନାହିଁ, କିଛି ନାହିଁ। ଆଜି ଆଇଲେ, ମୁଁ କହିଲି ସାର୍, ମୋତେ କିଛି ଟାଇମ୍ଟା ଦିଅନ୍ତୁ, ଟାଇମ୍ ଭିତରେ ମୁଁ ଜିନିଷ କଡ଼ାକଡ଼ି କରିଦେବି, ତାପରେ ଆପଣ ଭାଙ୍ଗିଦେବି, କ'ଣ କରିବେ। ଟୋଟାଲି ଧର କିଛି କରିବା ରିନ୍ୟୁଆଲ୍ ହେଇଗଲାଣି 10-12 ବର୍ଷ ହେଲା ନା। ମୁଁ ରିନ୍ୟୁଆଲ୍ ପାଇଁ ବି ଦେଇଥିଲି ଯେ ଲେଖିକି ଲେଖ, ତାପରେ ବି କିଛି ନାହିଁ, ଆପ୍ଲାଏ କିଛି ନାହିଁ, କିଛି ନାହିଁ। 5 ଥର 6 ଥର ଜଣେଇଲି, କିଛି ହେଲି କୌଣସି ରିପ୍ଲାଏ ନାହିଁ କି କିଛି ନାହିଁ। ବାରମ୍ବାର ମଧ୍ୟ ଏବେ ବି ନୋଟିସ୍ ଦେଇନାହିଁ।
ଏବେ ନୋଟିସ୍ ଦେଇନାହାନ୍ତି?
ମୋର ସବୁଠୁ ଟିଭିଠୁ ଏଠୁ LCD 12ଟା 13ଟା LCD ଅଛି। ମୋ ପେପର କାମ ଚାଲିଥିଲା, ନ୍ୟୁଜ୍ ପେପର, ମୋ ପେପର ଜିନିଷ, ସିଷ୍ଟମ୍ ଫିଷ୍ଟମ୍ଠୁ ଧରି 12 13ଟା ସିଷ୍ଟମ୍, ଟିଭି 2ଟା, ଏମିତି ସବୁ ଜିନିଷ। ମୋର ମଟର ଫଟର ପମ୍ପ ହାଉସ୍ ଥିଲା ଗୋଟେ, ଇଏ ସର୍ଭିସିଂଟା କରିଥିଲି। ଏମିତିକି 42-43 ଲକ୍ଷ ଟଙ୍କା ଜିନିଷ ମୋର ତା ଦେହରେ ଇନଭେଷ୍ଟମେଣ୍ଟ। ହଁ, ଅଫିସ୍ ବି କରିଥିଲି। ଯେହେତୁ ମୋର ଏଠି ପାର୍କିଂରେ ବେପାର ହେଉନଥିଲା, ତେଣୁକରି ହଁ, ଜାଗା ବି କମ୍ପ୍ଲିଟ୍ ଯେତିକି ଦେବା କଥା ସେତିକି ଦେଇନଥିଲେ। ମୁଁ ଏଗୁଡ଼ା ବି ଜଣେଇଛି। ତାପରେ ମୁଁ ଏତେ ଜିନିଷ ହେଲା ପରେ ମୁଁ ଟୋଟାଲି ମୁଁ କହିଲି ମୋତେ ଟାଇମ୍ ବି ଦିଅନ୍ତୁ, ମୁଁ କାଢ଼ିଦେବି। ତଥାପି ହେଇଗଲେ ସବୁ ଭାଙ୍ଗିଦେଲେ ସବୁ। ହଁ, ରିନ୍ୟୁଆଲ୍ ମୁଁ 5 ଚିଠି ଦେଇଛି, ପଇସା ପେମେଣ୍ଟ କରି ଚାଲେ। ପେମେଣ୍ଟର ମୋର ପାଖରେ ସ୍ଲିପ୍ ଅଛି ବି।
କଣ ଆଜି ପର୍ଯ୍ୟନ୍ତ?
ମୋର ସେତିକି ତ ପଇସା ନାହିଁ। ମୋତେ ଯେତିକି ଜାଗା ଦେଲେ ସେତିକି ତ ହେଲାନି। କୋଭିଡ଼ ତ ବନ୍ଦ ଥିଲା, ଆଉ କେଉଁଠୁ କଣ ପଇସା ଦେଇଥାନ୍ତି? ଏମିତି ବି ଗାଡ଼ି 10-12ଟା ଗାଡ଼ି ଆଉଛି, କିଛି ନାହିଁ। ତଥାପି ମୁଁ କୁଆଡ଼େ କ'ଣ ଏଠୁ ସେଠୁ ଧାର ଉଧାର କରିକି ଲୋକଙ୍କର ବହୁତ ପଇସା ଧାର ଉଧାର କରିଛି, ଏଟା କେଉଁଠୁ ଦେବି? ଆଉ ତ ସବୁ ଜିନିଷ ମୋର ଏ ଜିନିଷ ଦେଖୁଛନ୍ତି ଆପଣ, ଯାହା ସବୁ ଦେଖୁଛନ୍ତି ସବୁ ମୋର ଜିନିଷ, 42-43 ଲକ୍ଷ ଜିନିଷ। ଆଉ ସବୁ ମଟର ମୋର ସର୍ଭିସ୍ ଷ୍ଟେସନରେ ଥିଲା। ମୋର ସିଷ୍ଟମ୍ ଯେଉଁ କ୍ୟାମେରା, ମୋର ନ୍ୟୁଜ୍ ପେପରଟେ ଚାଲିଥିଲା, ନ୍ୟୁଜ୍ ପେପର 12-13ଟା ସିଷ୍ଟମ୍ ଥିଲା, ସବୁଠୁ ସବୁ ଥିଲା ତା ଭିତରେ। ମୁଁ କହିଲି ବି ମୁଁ କାଟିଦେବି, କ'ଣ କରିବି, ଟାଇମ୍ ଦିଅନ୍ତୁ, ତା ବି ଟାଇମ୍ ନାହିଁ।
ଆହୁରି ବି ଘର ଫର ଥିଲା?
ହଁ, ଘର ମୋର ଚାରିଟା ପାଞ୍ଚଟା ଘର ମୁଁ ନିଜେ ସବୁ ତିଆରି କରିଛି।
କ୍ଲବ ଘର ବି ଥିଲା?
କ୍ଲବ୍ ଘର ସେ ଆଗରେ ତାଙ୍କର ଥିଲା।
ଏପଟେ କିଛି କ୍ଲବ ଘର?
ଆଉ ନାଇଁ, ମୋ ଜାଗା ଭିତରେ କିଛି ନଥିଲା, ସେ ବାହାରେ ଥିଲା।